ଆମ ଅତିଥି ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ, ରାଜନୈତିକ ବିଶ୍ଳେଷକ ଆମ ସହିତ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ଆମ ସହିତ ନୂଆ ଅତିଥି ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଷ୍ଟାଲିନ ମିଶ୍ର, ରାଜନୈତିକ ବିଶ୍ଳେଷକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଆମେ ସବୁ ଦିଗ ପ୍ରତି ଆଲୋଚନା କରିବା, କିନ୍ତୁ ପ୍ରଥମତଃ ବର୍ତ୍ତମାନ ସବୁଠାରୁ ଅଧିକ ଫୋକସ୍ ଯଦି କୋଉ ରାଜ୍ୟର ନିର୍ବାଚନକୁ ନେଇ ରହିଥାଏ, ତାହା ହେଉଛି ଉତ୍ତରପ୍ରଦେଶ। କାରଣ ଉତ୍ତରପ୍ରଦେଶ ଯଦି ଆମେ ଦେଖିବା, ଏକ ଏଭଳି ରାଜ୍ୟ, ସେଇଠି ହିଁ ଯିଏ ସରକାର ଗଠନ କରୁଛି, ଆଗକୁ 2024ରେ କ'ଣ ହେବ ସେଇଠୁ ହିଁ ବର୍ତ୍ତମାନଠାରୁ ଚିତ୍ର ସଫା ହୋଇଯିବ ଯେ ଆଗକୁ କ'ଣ ହେବ, ସରକାର କିଏ ଗଠନ କରିବ ଦେଶରେ, ତାହା ସ୍ପଷ୍ଟ ହୋଇଯାଇଥାଏ। ଆପଣଙ୍କୁ କ'ଣ ଲାଗୁଛି, ପୁଣି ଯୋଗୀ ସରକାର ରିପିଟ୍ ହେବେ ନା କିଛି ପରିବର୍ତ୍ତନ ହୋଇପାରେ?
ଦେଖନ୍ତୁ, ଏବେ ତ ପୋଷ୍ଟାଲ ବାଲେଟ ଗଣା ଚାଲିଛି, ବେଶୀ କିଛି ଆମେ ସଠିକ କହିବା କଷ୍ଟକର। କିନ୍ତୁ ଯାହା ମୁଁ ବି କିଛି ଦିନ ହେଲା ଉତ୍ତରପ୍ରଦେଶର ବିଭିନ୍ନ ଅଞ୍ଚଳର ଲୋକମାନଙ୍କ ସହିତ କଥାବାର୍ତ୍ତା କରୁଥିଲି, ତାର ଟ୍ରେଣ୍ଡ ବୁଝିବାକୁ ଚେଷ୍ଟା କରୁଥିଲି ଭୋଟିଂ ଟାଇମରୁ, ତ ଯାହା ମୁଁ ଫିଡବ୍ୟାକ୍ ପାଇଛି ଆଉ ତା ଉପରେ ମୁଁ କହିବି ଯେ ଯୋଗୀ ସରକାର ବଞ୍ଚି ଯାଇପାରେ, କିନ୍ତୁ ଟକ୍କରଟା ବହୁତ କାଣ୍ଟାକା ଟକ୍କର ହବ, ମାନେ କ୍ଲୋଜ ରହିବ କଣ୍ଟେଷ୍ଟ ଆଉ କ୍ଲିୟର ମେଜରିଟି ନ ଆସିପାରେ। ଏଇଟା ହେଉଛି ମୋର ଫିଡବ୍ୟାକ୍। ଆଉ ଏବେ ଯୋଉ ଟ୍ରେଣ୍ଡ ଦେଖାଉଛି, ଏଥିରେ ଉତ୍ତରପ୍ରଦେଶ ବିଜେପିକୁ ଆଗୁଆ ଦେଖାଉଛି, ଯେହେତୁ ପୋଷ୍ଟାଲ ବାଲାଟ ଚାଲିଛି, ଇଭିଏମ୍ ଖୋଲିନି। ଇଭିଏମ୍ ଖୋଲିଲା ପରେ ସଠିକ ତଥ୍ୟ ଆମେ ପାଇପାରିବା ଆଉ ସ୍ଥିତି କ'ଣ ହବ ଆଉ ଘଣ୍ଟେ 2 ଘଣ୍ଟା ପରେ ଆମକୁ ଜଣାପଡ଼ିବ। କିନ୍ତୁ ମୁଁ ଆଉ ଥରେ କହିବି ଯେ ଯୋଗୀ ସରକାର ବଞ୍ଚି ଯାଇପାରେ। ଆଉ ଆ ଉପରେ ଯାହା ଆପଣ ଯୋଉ କହିଲେ, ଠିକ କହିଲେ ଯେ ୟୁପି ଇଲେକ୍ସନର ଫଳାଫଳ ଉପରେ 2024 ଭାରତରେ କିଏ ସରକାର ଗଢିବ ସେଇଟା ନିର୍ଭର କରୁଛି। ତେଣୁ ସେଥିପାଇଁ ଦେଶ ପାଇଁ ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଲଗାତାର ଆମେ ଦେଖିବା ଆଗକୁ କ'ଣ ଟ୍ରେଣ୍ଡ ଆସୁଛି, ବଟ୍ ଏବେ ସୁଦ୍ଧା ତ ବିଜେପି ପୋଷ୍ଟାଲ ବାଲେଟରେ ଆଗୁଆ ଦେଖାଉଛି। ତେଣୁ ଆଶା କରାଯାଏ ଯେ ବିଜେପି ସରକାରକୁ ବଞ୍ଚେଇ ପାରିବ।
ଆଜ୍ଞା।